ମୁଁ ଯାଇ ମୁଁ ତା ଭିତରକୁ ଆପଣ
ମୁଁ ଆପଣଙ୍କୁ କୋଉଠୁ ମୁଁ ଆପଣଙ୍କୁ ଜାଣିଲି କେମିତି?
ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଆଉଛି।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ଆମେ ବ୍ୟାଗ ଆଣିନୁ।
ଆପଣ କହିଲେ କ'ଣ ଦେଇ ଆଇଲି ଯାଉନା, କୋଉଠି କାହାକୁ ଦେଇକି ଆସିଲେ କ'ଣ?
କିଛି ଦେଇନା।
ହଁ।
କ'ଣ ଦବୁ କିଛି?
ହେଇବା କହିଲେ ଆପଣ ତାଙ୍କୁ?
କ'ଣ ଦେଲି?
ନା, କ'ଣ କହିଲେ ଆଙ୍କୁ ଯେ କଥାବାର୍ତ୍ତା କରିଦେଇକି ଆଇଲି ଯାଅ?
ମାନେ କଥାବାର୍ତ୍ତା କ'ଣ, କୋଉ ବିଷୟରେ?
କ'ଣ କହିଲେ ଆପଣ ଜାଣିଥିବେ ନା ମୁଁ ଜାଣିଛି?
ଏଇଠି ଆମେ ତ କିଛି ସମ୍ଭବ ନାହିଁ।
କିଛି ନାହିଁ ତ ନା?
ବ୍ୟାଗ ଆଣିଛୁ?
ବ୍ୟାଗ୍ ଆଣିଲେ ଆସିବେ।
ମାନେ ଆମେ କ'ଣ ଗୋଟେ ରୋଗ ବିଷୟରେ ପାଇଁ ଆସିଛୁ, ଆମେ ରୋଗ ବିଷୟରେ ଦେଖିବୁ।
ଆଚ୍ଛା, ରୋଗ ବିଷୟରେ ଆସିଥିଲେ ଆଉ କ'ଣ ମେଡ଼ିକାଲ ଅଫିସର ଡାକିଥିଲେ ନାଇଁ?
ଡେରାବିଶ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଖାନାର ମୁଖ୍ୟ ପରିଚାଳକ ଡାକ୍ତର ଓ ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ମଧ୍ୟରେ ହୋଇଥିବା ମେଡିସିନ ବ୍ୟବସାୟ ଘଟଣାର ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଖିଲେ ପ୍ରତିକ୍ରିୟା।
କଟକଣା ଜାରି ହେଇଛି, କୌଣସି ମେଡ଼ିକାଲରେ ବାହାର ମେଡ଼ିସିନ ଲେଖାଯିବ ନାହିଁ ଏବଂ ଡାକ୍ତରମାନଙ୍କର କୌଣସି ରିପ୍ରେଜେଣ୍ଟେଟିଭ ସହିତ ପରାମର୍ଶ ରହିବନି। ତ ଯଦି ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେ ମୁଖ୍ୟ ପରିଚାଳକ ରହିଛନ୍ତି, ତାଙ୍କ ସହିତ ମେଡ଼ିସିନ ରିପ୍ରେଜେଣ୍ଟେଟିଭ ଆସୁଛନ୍ତି, ବାର୍ତ୍ତାଳାପ କରୁଛନ୍ତି, ଜିନିଷ ବ୍ୟବସାୟ ବି କରୁଥିବାର ତଥ୍ୟ ପ୍ରକାଶ ପାଇଲା, ମାନେ କ'ଣ?
ନାଇଁ, ଆପଣ ମୋତେ ତାର ଏଭିଡେନ୍ସ ପଠାଇ ଦିଅନ୍ତୁ, ମୁଁ ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବି। Thank you.
ତେବେ ଘଟଣାର 15 ମିନିଟ୍ ନ ପୂରୁଣୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଥିବା ଜଣେ ସିକ୍ୟୁରିଟି ଗାର୍ଡ, ଯାହାଙ୍କ ନାମ ଧନଞ୍ଜୟ, ସିଧାସଳଖ ଭାବେ କିଏ କ'ଣ କରିବ ବୋଲି କହି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଗଣପ୍ରତିନିଧିଙ୍କୁ। ତେବେ ସିକ୍ୟୁରିଟି ଗାର୍ଡ ଗାଳିଗୁଲଜ କରିବା ପଛରେ କାହାର ରହିଛି ହାତ? ତେବେ କାହିଁକି ଓ କେମିତି ତାଙ୍କର କିଏ କ'ଣ କରିବ ବୋଲି ସିଧାସଳଖ ପ୍ରତିକ୍ରିୟା ରଖିଲେ ଜଣେ ସିକ୍ୟୁରିଟି ଗାର୍ଡ। ତେବେ ସିକ୍ୟୁରିଟି ଗାର୍ଡଙ୍କର ଏଭଳି ମନ୍ତବ୍ୟ ଯାହା ଜିଲ୍ଲାବାସୀରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।